ରକ୍ତଦାନ କଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ଆଜିଠୁ ବିଜେଡିର 7 ଦିନିଆ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ରକ୍ତଦାନ କରିଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ କୌଣସି ରୋଗୀଙ୍କର ମୃତ୍ୟୁ ନ ହେଉ। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଛି। ଗତ 3 ମାସ ଭିତରେ 17,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି 7 ଦିନର କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକ କିଭଳି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ, ସେଥିପାଇଁ ଦଳ ଆହ୍ୱାନ ଦେଇଛି।
ରକ୍ତଦାନ କାର୍ଯ୍ୟକ୍ରମ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି, ଯାହାକି 7 ଦିନ ଧରି ଜାରି ରହିବ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି କିଭଳି ଭାବରେ ରକ୍ତଦାନ ଏହି କଠିନ ସମୟରେ ରକ୍ତଦାନ କରିବା ପାଇଁ, ମୁଁ ଆଶା କରୁଛି ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରିଛନ୍ତି ଏବଂ ଏ କଠିନ ସମୟରେ ସମସ୍ତେ ରକ୍ତଦାନ କରି ଏ ମହାନ କାର୍ଯ୍ୟରେ ନିଜକୁ ସମ୍ମିଳିତ କରିବେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସପ୍ତାହବ୍ୟାପୀ ଚାଲିବ। ଆମର ଯାହା ବ୍ଲଡ଼ ବ୍ୟାଙ୍କର ଆବଶ୍ୟକତା ପୂରଣ ପାଇଁ ଯାହା ୟୁନିଟ୍ ସଂଗ୍ରହ ହେବ, ତା ନିଶ୍ଚିତ ଭାବରେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ।